Hi friend, welcome to my channel Sasmita Idea ଡିଜାଇନରକୁ। ଚାଲନ୍ତୁ, ମୁଁ ଆଜି କ୍ଲାସ୍ ୱାନ୍ରେ ଫାଷ୍ଟ 28 ସାଇଜ୍ରୁ ଷ୍ଟାର୍ଟ କରୁଛି ଡ୍ରାଫ୍ଟ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏପଟେ ମୋର ଡ୍ରାଫ୍ଟ ଭିଡ଼ିଓ ଅଛି। ପ୍ରାକ୍ଟିକାଲି ଏଇଟା ମୁଁ ବୁଝେଇଦେବି। ଏପଟେ ଆମର ମେଜରମେଣ୍ଟ ହେଇଛି। ଚାଲନ୍ତୁ, ପ୍ରଥମେ ଆପଣମାନେ ନୋଟ୍ କରିଦିଅନ୍ତୁ, ଦେଖାଯାଉଥିବ ପୁରା କ୍ଲିୟର। ଆପଣ ଆଗେ ପ୍ରଥମେ ନୋଟ୍ କରିଦିଅନ୍ତୁ। ଦେଖ, ମୁଁ ଏଠି ବ୍ୟାକ୍ ପାର୍ଟର ମେଜରମେଣ୍ଟ କରିଛି ଆଉ ଫ୍ରଣ୍ଟ ପାର୍ଟର ନେଇଯାଇଛି ତାର ମେଜରମେଣ୍ଟଟା। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପ୍ରପରଲି। ଦେଖନ୍ତୁ, ଫାଷ୍ଟ ଆମର ମେଜରମେଣ୍ଟଟା ଲେଖିଦେବା। ଦେଖ, ଲମ୍ବ ନିଆହେଇଛି 12। ଫାଷ୍ଟ ଲମ୍ବ ନିଆହେଇଛି 28 ସାଇଜର, 28 ସାଇଜର 12 ନିଆହେଇଛି। କାନ୍ଧ ନିଆହେଇଛି 13, ଛାତି ଆମର ଅଛି 28, ଅଣ୍ଟା ଅଛି 24। ଆଉ ବ୍ୟାକ୍ ନେକ୍ ଯୋଉ ଲଙ୍ଗଟା, ଯୋଉ ଲମ୍ବାଟା, ପଛ ବେକର ଲମ୍ବଟା ଯୋଉ ରଖିଛନ୍ତି 8, ଆଉ ଉପର ଯୋଉ ଲମ୍ବର ମାପଟା ନେଇଛନ୍ତି 2.5 ଇଞ୍ଚ, ମାନେ 2.5। ଆଉ କାଖର ଗୋଲ ଆମେ କରିବା, ବ୍ୟାକ୍ ସାଇଡର ସବୁବେଳେ କାଖର ଗୋଲ କରିବା 1.5 ଇଞ୍ଚ ଦେଖି। ମୁଁ ବୁଝେଇଦେବି ପ୍ରାକ୍ଟିକାଲ ଏପଟେ, ମୁଁ ଏପଟେ ଖାଲି ତାର ମେଜରମେଣ୍ଟଟା କରିଦେଇଛି। ଆଉ ଫ୍ରଣ୍ଟ ପାର୍ଟରେ ତ ଏକା ସେମ୍, କେବଳ ଲମ୍ବାରେ ଆମେ ଅଧିକ, ଏଠି ଆମର 1 ଇଞ୍ଚ ଆଡ୍ କରିବା, ଏଠି ଆମର 1.5 ଇଞ୍ଚ ଆଡ୍ କରିବା। ଆଉ ସବୁ ଏଠି ଆଉ ସବୁ ସେମ୍ ଅଛି। ଆଉ ନେକ୍ଟା କେବଳ ଟିକେ ଡିଫରେଣ୍ଟ ଆସିବ ଆଗ ଆଉ ପଛର, ଆଉ ସବୁ ମେଜରମେଣ୍ଟ ସେମ୍। ତ ଚାଲନ୍ତୁ, ମୁଁ ଫାଷ୍ଟ ନେକ୍ସଟ ତାପରେ ଦେଖନ୍ତୁ, ମୁଁ ତାର ମେଜରମେଣ୍ଟଟା, ଏଇଟା ହଉଛି ଆମର ମେନ୍ ପଏଣ୍ଟ। ଏଇଟାକୁ ଆପଣମାନେ ଭଲକି ବୁଝିଗଲେ 28 ସାଇଜ କଣ, ସବୁ ସାଇଜରେ ଆପଣ କଟିଂ କରିପାରିବେ। ଦେଖନ୍ତୁ, ଏଠି ଆମେ ଯୋଉ ଏଠି ମେଜରମେଣ୍ଟଟା କହିଦେଲି, ଏଠି ଆମର ସୂତ୍ରଟା କହିବା। ଏଇ ସୂତ୍ର ଅନୁସାରେ ଆପଣ ଯୋଉ ଯୋଉ ସାଇଜରେ ଚାହିଁଲେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମର ବ୍ୟାକ୍ ପାର୍ଟ ଅଛି। ବ୍ୟାକ୍ ପାର୍ଟରେ ଆମର ଲମ୍ବ କେତେ ନେବା? ଲମ୍ବ ଆମର ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ୍ କରିବା। ମୋର ଏଠି ଲମ୍ବ କେତେ ଥିଲା ମେଜରମେଣ୍ଟ କରିଥିଲି? 12 ଥିଲା। ତ 12ରେ 1 ଇଞ୍ଚ ଆଡ୍ କଲେ ଆମର ହେଲା 13 ଇଞ୍ଚ। ଦେଖିପାରୁଥିବେ, ନୋଟ୍ କରିଦେବେ। ଲମ୍ବ ଇଞ୍ଚ ମିଶିଲେ ଆମର ହେଲା 13 ଇଞ୍ଚ। ତାପରେ ଦେଖ, ସବୁବେଳେ ପଛ ସାଇଡରେ ଲମ୍ବରେ 1 ଇଞ୍ଚ ଆଡ୍ କରିବେ। ପଛ ସାଇଡରେ 1 ଇଞ୍ଚ ଆଡ୍ କରିବେ, ଆମର ଆଗରେ 1.5 ଇଞ୍ଚ ଆଡ୍ ହବ। ତ ନେକ୍ସଟ ଚାଲନ୍ତୁ ଦେଖିବା, ନେକ୍ସଟ ଆମର କାନ୍ଧ ଦେଖିବା। କାନ୍ଧଟାକୁ ସବୁବେଳେ ଦି ଭାଗ କରିବା। ଯଦି ଆମେ ବଡି ପାର୍ଟରୁ ମେଜରମେଣ୍ଟ ନବା, କାନ୍ଧକୁ ଦି ଭାଗ କରିକି ସେଥିରୁ 1.5 ଇଞ୍ଚ ମାଇନସ କରିବା, ମନେ ରଖିବେ। ଯଦି ଆମେ ବ୍ଲାଉଜରୁ ମେଜରମେଣ୍ଟ କରିବା, ଅଟୋମେଟିକ ଆମର ବ୍ଲାଉଜରେ ଯେତିକି ଥିବ ଆମେ ସେତିକି ନେଇଯିବା। କିନ୍ତୁ ଯଦି କାନ୍ଧ 13କୁ ଡିଭାଇଡ କରିଦେଲି, ଦେଖ କେତେ ହେଲା ଆମର? 6 ହାଫ ଇଞ୍ଚ, ମାନେ 6 ଇଞ୍ଚ ହାଫ। କେତେ ହେଲା? 6 ଇଞ୍ଚ ହାଫ। ନେକ୍ସଟ ଦେଖ, ସେଇ 6 ଇଞ୍ଚରୁ 1.5 ଇଞ୍ଚ ମୁଁ ମାଇନସ କରିଦେଲି। ଯୋଉ 6 ଇଞ୍ଚ ହାଫ ଇଞ୍ଚରୁ 1.5 ଇଞ୍ଚ ମାଇନସ କରିଦେଲି, 5 ଇଞ୍ଚ ରହିଲା। ନେକ୍ସଟ ଆମର ଯିବା ଛାତି। ଦେଖ, ଚେଷ୍ଟ ଆମର କେତେ ଅଛି? ଚେଷ୍ଟଟା ଯେତିକି ଆମର 28 ସାଇଜ ନା, ସେଟାକୁ ଆମେ ଡିଭାଇଡ କରିବା 4ରେ, ମାନେ ଛାତିଟାକୁ ଚାରି ଭାଗ କରିବା। ଦେଖ, ମୁଁ ଏଠି ଛାତିକୁ ଚାରି ଭାଗ କରିଦେଇଛି। 28 ହରଣ 4 ସମାନ ଆମର କେତେ ଇଞ୍ଚ ହେଲା? 7 ଇଞ୍ଚ ହେଲା। ନୋଟ କରିଦେବେ। ନେକ୍ସଟ ତାପରେ ଦେଖନ୍ତୁ, ଏକ୍ସଟ୍ରା ଆମେ ସେଇ ଯୋଉ ଛାତି ମାପଟାକୁ ମୁଁ କହିଦଉଛି। ଛାତି ମାପ ଆମର କେତେ ହେଲା? 7 ହେଲା। 7ରେ ଆମର ଏକ୍ସଟ୍ରା ଆମର 1.5 ଇଞ୍ଚ ନେଇପାରିବେ, ନହେଲେ 2 ଇଞ୍ଚ। ମୁଁ ଏଠି 2 ଇଞ୍ଚ ନେଇଛି। ଦେଖ, ଏକ୍ସଟ୍ରା 2 ଇଞ୍ଚ ମାନେ 7 ଇଞ୍ଚ ମିଶାଣ 2, ମାନେ 7 ପ୍ଲସ୍ 2 ଆମର ହେଇଗଲା 9, ମାନେ 9 ଇଞ୍ଚ ହେଲା। ବୁଝିହେଲା? ତ ନେକ୍ସଟ ଅଣ୍ଟାର ମେଜରମେଣ୍ଟ ଦେଖିବା। ଅଣ୍ଟାଟାକୁ ମଧ୍ୟ ଆମେ ଚାରି ଭାଗ କରିବା। ଦେଖ, ଅଣ୍ଟାଟାକୁ ମୁଁ ଏଠି ହରଣ 4 ଲେଖିଛି। Is equal to କେତେ ହେଇଛି? 24 ହରଣ 4, ମାନେ ଚାରି ଭାଗ କରିଛି। 24 ଆମର ଅଣ୍ଟା ଅଛି, 6 ହେଲା। ଦେଖିପାରିଲେ? 6 ହେଲା ଆମର ଅଣ୍ଟା। ଅଣ୍ଟାଟା ମେଜରମେଣ୍ଟ କରିସାରିଲେ ଯେତେବେଳେ ତାର ମାପଟା ସୂତ୍ର ଅନୁସାରେ ପ୍ଲିଟ୍ ପାଇଁ ନବା 1 ଇଞ୍ଚ ଆଉ ଆମର ଏକ୍ସଟ୍ରା ମାପ। ଦେଖ, ଆମର ଯୋଉ 6 ଭାଗ, ଆମର ଯୋଉ ଚାରି ଭାଗ କରିଦେଇଥିଲେ, ହେଲା ଆମର 6 ପ୍ଲସ ପ୍ଲିଟ୍ ପାଇଁ 1 ଇଞ୍ଚ ପ୍ଲସ ଏକ୍ସଟ୍ରା ମାପ ସମାନେ କେତେ ହେଲା? 9 ଇଞ୍ଚ ହେଲା। ବୁଝିହେଲା? ତାପରେ ମୁଁ ହାତର ଏଥର ଆମର କ୍ଲିୟରଲି ବୁଝିପାରିଲେ। ଏପଟେ ମୁଁ ଆପଣମାନଙ୍କୁ ପୁରା ମେଜରମେଣ୍ଟ କରିଦେଲି। ତାପରେ ଏବେ ଦେଖ, ପ୍ରାକ୍ଟିକାଲି ପୁରା ବୁଝେଇ ଦଉଛି। ଫାଷ୍ଟ ଡ୍ରାଫ୍ଟ ଭିଡ଼ିଓ ଦେଖ। ଆପଣମାନେ ଯିଏ ବି ନୂଆ ଶିଖିଥିବ, ଫାଷ୍ଟ ଆମର ଡ୍ରାଫ୍ଟ ଭିଡ଼ିଓରେ ଶିଖିବ। ନେକ୍ସଟ ଆମର ପେପର କଟିଂ କରିବେ, ତାପରେ ନେକ୍ସଟ ଯାଇକି ଆମର କପଡ଼ାରେ କାଟିବେ ଡାଇରେକ୍ଟ। ଆଗେ କିନ୍ତୁ ଡ୍ରାଫ୍ଟ ଭିଡ଼ିଓ ଦେଖ। ଦେଖ, ମୁଁ ଏଠି ବ୍ୟାକ୍ ପାର୍ଟ ଲେଖା ହେଇଛି, ଦେଖିପାରିଲେ? ଏପଟେ ମୁଁ ମେଜରମେଣ୍ଟ କରିଥିଲି, ଏପଟେ ମୋର ବ୍ୟାକ୍ ପାର୍ଟଟାକୁ ଆପଣମାନେ ଭଲକି ବୁଝନ୍ତୁ, ତାପରେ ଜାଣିପାରିବେ। ଦେଖ, ଫାଷ୍ଟ ମୁଁ ଏଠି ଆମର ଭାବି ନିଅନ୍ତୁ ଏଇଟା ଗୋଟେ କପଡ଼ା। ଏଇଟା ଗୋଟେ କପଡ଼ା। ସବୁବେଳେ ମନେ ରଖିବେ, କପଡ଼ାଟାକୁ ଦୁଇ ଭାଗ କରିକି ରଖିବେ, ମାନେ ଟୁ ଫୋଲ୍ଡ କରିବେ। ଦେଖ, ମୁଁ ଏଇଟା ଭାବି ନିଅନ୍ତୁ ଗୋଟେ କପଡ଼ା, ଏଟାକୁ ମୁଁ ଟୁ ଫୋଲ୍ଡ କରିଦେଇଛି। ତାହା ବି ଯେତେବେଳେ ଟୁ ଫୋଲ୍ଡ କରିବେ, କପଡ଼ାଟାକୁ ସବୁବେଳେ ଛାତିର ମାପ ଅନୁସାରେ ଭାଗ କରିବେ। ଆମର ଛାତି କେତେ ଅଛି ଏଠି? ଆମର ଛାତି ଅଛି 28। ଆମର କେତେ ହବ? 7 ଇଞ୍ଚ ହବ। 7 28, ଆଉ ଏକ୍ସଟ୍ରା କେତେ? 2 ଇଞ୍ଚ। ତାହେଲେ ଆମର 9 ଇଞ୍ଚ।
ସବୁବେଳେ 9 ଇଞ୍ଚ ବା 9 ଠାରୁ ଆଉ ହାଫ ଇଞ୍ଚ, ଯଦି ନୂଆ ଯିଏ ଶିଖୁଥିବ ହାଫ ଇଞ୍ଚ। ଏକ୍ସଟ୍ରା କପଡ଼ା ନେଲେ ଆମର ଏଇଟା ୱେଷ୍ଟ ହେଇଯିବ। ସେଥିପାଇଁ ଆମେ ସବୁବେଳେ ଛାତିର ମାପ ଅନୁସାରେ କପଡ଼ାଟାକୁ ନବା। ବୁଝିହେଲା? ତାପରେ ଦେଖ, ଏଇଠି ମୁଁ ସବୁବେଳେ କପଡ଼ାଟାକୁ ଟୁ ଫୋଲ୍ଡ କରିଦେବେ। ଦେଖ, ମୁଁ ଏଠି ଟୁ ଫୋଲ୍ଡ କରାହେଇଛି। ଭାବି ନିଅନ୍ତୁ ଏଇଟା ମୁଁ କପଡ଼ାଟା ଟୁ ଫୋଲ୍ଡ କରିଛି। ଡ୍ରାଫ୍ଟ ଭିଡ଼ିଓ ହଉ, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ଡ୍ରାଫ୍ଟ ଭିଡ଼ିଓ ହେଲେ ବି ଜାଣିବାର ଦରକାର ଯେ କପଡ଼ାଟାକୁ ଆମେ ଟୁ ଫୋଲ୍ଡ କରିବା ଦରକାର ବ୍ୟାକ୍ ସାଇଡଟାକୁ। ଦେଖ, ଫାଷ୍ଟ ମୁଁ ଏଠି ଟୁ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ଲମ୍ବ ନବା। ଦେଖ, ଏଠି ମୁଁ ଲମ୍ବ ନେଇଛି, ଦେଖିପାରୁଥିବେ ଲମ୍ବ। ଲମ୍ବ ଆମର କେତେ ଅଛି? ସେଠି ମୁଁ ବୁଝେଇଥିଲି, ଲମ୍ବରେ ଆମେ 1 ଇଞ୍ଚ ଆଡ କରିବା। ଲଙ୍ଗ ମାନେ ଏଇଠି ଲେଖା ହେଇଛି ଲମ୍ବା ଲେଖା ହେଇଛି, ଲଙ୍ଗ ଲେଖା ହେଇଛି। ଲଙ୍ଗରେ ମାନେ 12 ଇଞ୍ଚ ପ୍ଲସ 1 ଇଞ୍ଚ କେତେ ହେଲା? 13। ତାହେଲେ ଏଇଠୁ ଟେପ୍ ଫିତା ରଖିକି 13 ଇଞ୍ଚରେ ନେବେ। କେତେ ନେବେ? 13 ଇଞ୍ଚରେ ନେବେ। ନେକ୍ସଟ ଆମେ କଣ ନବା? ଏଇ କାନ୍ଧଟା ନବା। ଦେଖ, ଯେହେତୁ ଏଟା 28 ସାଇଜ, ଏଠି ମୁଁ ବାହାର କରିଥିଲି ଆମର ମାପ ଅନୁସାରେ ଆମର କେତେ ହେଇଥିଲା କାନ୍ଧଟା। କାନ୍ଧଟାକୁ ସବୁବେଳେ 13 ଇଞ୍ଚ ଥିଲା। 13 ଇଞ୍ଚଟାକୁ ଆମେ ଡିଭାଇଡ କରିଦେଲେ। ଡିଭାଇଡ କରିଦେଲେ କେତେ ହେଲା ଆମର? 6.5 ହେଇଥିଲା ନା? 6.5ରୁ 1.5 ଇଞ୍ଚ ମାଇନସ କରିଦେଇଥିଲେ। ଦେଖ, 5 ଇଞ୍ଚ। ମୁଁ କହିଥିଲି ବଡି ପାର୍ଟ ଆଉ ବ୍ଲାଉଜ ମେଜରମେଣ୍ଟ ଦିଟାଙ୍କ ପୁରା ଡିଫରେଣ୍ଟ ଡିଫରେଣ୍ଟ। ତାହେଲେ ଆମର ଏଠି 5 ନେଲେ, ମୁଁ ବୁଝେଇ ଦେଇଥିଲି। ତାହେଲେ ଏଠି ଆମେ 5 ନେଲେ। ଦେଖିପାରିଲେ, କାନ୍ଧଟା ଆମେ 5 ନେଲେ। ନେକ୍ସଟ ଆମେ କଣ ନବା? ଏଇ ଯୋଉ କାଖଟା ନବା। ବୁଝିହେଲା? ଫାଷ୍ଟ ଆମେ ଲମ୍ବ ନେଇଗଲେ, ତାପରେ କାନ୍ଧ ନେଇଗଲେ, ତାପରେ ଆମେ କାଖ ନବା। ଦେଖ, କାଖଟା ଆମର କେତେ? କାଖଟା ଆମର ଅଛି ସୂତ୍ର, 6 ଭାଗ କରିବେ। ଛାତିଟାକୁ ସବୁବେଳେ 6 ଭାଗ କରିବେ। ଯେହେତୁ ଏଠି ମୁଁ ନେଇଛି, ଯେହେତୁ ଆମର ଏଟା ପୁରା ମାନେ ଛୋଟ ସାଇଜ ନା, 28 ସାଇଜ, ଯେହେତୁ ଆମର ସୂତ୍ର ଅଛି କି ସବୁବେଳେ କାଖଟାକୁ ଆମେ ଛାତିଟାକୁ 6 ଭାଗ କରିବା, ଯେତିକି ହବ ଆମେ ନବା। 6 ଭାଗ କରିଦେଲା ବେଳେ ଆମର 4.5 ଠାରୁ ଗୋଟେ ପଏଣ୍ଟ ଅଧିକା ହଉଛି, କିନ୍ତୁ ଆମେ ଏଠି 5 ଇଞ୍ଚ ନବା। ଏଠି ଆମେ ସବୁବେଳେ 5 ଇଞ୍ଚ ନବା, କାରଣ ଆମକୁ ପିନ୍ଧିବା ପାଇଁ ଆମକୁ କମ୍ଫର୍ଟେବୁଲ ଲାଗିବନି ହେଲା କି, ଆମେ ସେଥିପାଇଁ 5 ଇଞ୍ଚ ନେବା। ଦେଖିଲେ, ଏଠି ମୁଁ ଏଇ ଯୋଉ କାଖଟା ନେଇଛି 5 ଇଞ୍ଚ, ଦେଖିପାରିଲେ? ଫାଷ୍ଟ ଆମେ ଲମ୍ବ ନେଇଯିବା, ତାପରେ କାନ୍ଧ ନେଇଯିବା, ତାପରେ କାଖ ନେଇଯିବା। କାଖ ନେଇଗଲେ ନେକ୍ସଟ ଆମେ ନବା ଛାତି। ଏଇଠି ଯୋଉ 5 ଇଞ୍ଚ ହେଲା, ସେ 5 ଇଞ୍ଚରେ ସେଇଠୁ ଆମେ ଛାତିର ମାପ ନବା। ସେଇଠୁ ଆମେ ଛାତି ଫିତା ରଖିଦବା। ଆମର ଛାତି କେତେ ହେଇଥିଲା? ମୁଁ ସୂତ୍ର କହିଦେଇଥିଲି, ଛାତି ଆମର 28 ହେଇଛି। 28ଟାକୁ ଆମେ 4 ଭାଗ କରିଦେଲେ କେତେ ହେଲା? 7 ହେଲା। 7ରେ ଆମର ଏକ୍ସଟ୍ରା 2 ଇଞ୍ଚ। ଦେଖ, ଏଇଠି ଆମର 7 ହେଲା। ଏଇ ଯୋଉ ମାପଟା, ଏଇଟା ଆମର ଏକ୍ସଟ୍ରା ମାପ ହେଲା। ବୁଝିହେଲା? ଏଇଟା ଆମର ଏକ୍ସଟ୍ରା ମାପ। ଆମର କେତେ ହେଲା? 9 ନେଲେ। ଏଇଠି ଆମେ ଏଇ ଯୋଉ ଇଏଟା ଆମେ 9 ଇଞ୍ଚ ନେବା। କେତେ ନେବା? 9 ଇଞ୍ଚ ନେବା। ତାପରେ ନେକ୍ସଟ ଆମର ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦବା। ତାପରେ ଆମେ ନବା କୋଉଟା? ଏଇ ଯୋଉ ପ୍ଲିଟଟା, ଯୋଉ ଅଣ୍ଟାଟା ନବା। ନେକ୍ସଟ ଆମେ ଅଣ୍ଟାଟା ନବା। ଅଣ୍ଟାଟା ଆମକୁ ସବୁବେଳେ କେତେ ଭାଗ? ଅଣ୍ଟାଟାକୁ ମଧ୍ୟ 4 ଭାଗ କରିବା। ଅଣ୍ଟା ଆମର କେତେ ଅଛି ଏଠି? ଆମର 24 ଅଛି। 24ଟାକୁ ଆମର 4 ଭାଗ କରିଦେଲା ବେଳକୁ କେତେ ହଉଛି? 6 ହଉଛି। ଦେଖ, ଅଣ୍ଟାଟା ଆମର 6 ହଉଛି। ହିପ୍ 6 ହେଲା। 6ରେ ଆମେ ପ୍ଲିଟ୍ ପାଇଁ କେତେ ଗଲେ? 1 ଇଞ୍ଚ। ପ୍ଲିଟ୍ ପାଇଁ 1 ଇଞ୍ଚ ମିଶେଇଲେ। ତାପରେ ଏକ୍ସଟ୍ରା କେତେ? 2 ଇଞ୍ଚ ମିଶେଇଦେଲେ। ଦେଖ, ଟୋଟାଲ ଆମର 9 ଇଞ୍ଚ ହବ। ଏଇଟା ବି ଆମର 9 ଇଞ୍ଚ ହେଇଥିଲା, ଏଇଟା ବି ମଧ୍ୟ ଅଣ୍ଟାଟା ମଧ୍ୟ ଆମର 9 ଇଞ୍ଚ ହବ। ଟୋଟାଲ ଆମର ହିପଟା ହେଲା 9 ଇଞ୍ଚ। ବୁଝିହେଲା? ଏଇଠି ଏତିକି ଆମର 9 ଇଞ୍ଚ ହେଲା। ତାପରେ ଆମେ କଣ କରିବା? ପ୍ଲିଟ୍ ଦେବା, ଆମର କାଖର ଗୋଲ ସେପ୍ କରିବା ଆଉ ଆମର ଯୋଉ ବେକର ଲମ୍ବାଟା ନବା, ଷ୍ଟାଇଲ କରିବା। ଆଉ ଦେଖ, ମୁଁ ଏଇଠି ଏକାଥରେ ପ୍ଲିଟ୍ ଚିହ୍ନଟା ବି ଦେଇଦଉଛି। ତାପରେ କାଖର ଗୋଲ ସେପଟା କରିବି। ଦେଖ, ଏଠି ଆମର ପ୍ଲିଟଟା କେମିତି କରିବା? ଏଇଟାକୁ ଏଇଟା ଏକ୍ସଟ୍ରା ମାପଟାକୁ ଛାଡ଼ିଦେବେ, ଏଇଠି ଏକ୍ସଟ୍ରା ମାପଟାକୁ ଛାଡ଼ିଦେବେ, କିନ୍ତୁ ପ୍ଲିଟଟାକୁ ଆଡ୍ କରିବେ। ଦେଖ, ଏକ୍ସଟ୍ରାଟା ଆମର ଛାଡ଼ିଦେଲା ପରେ ପ୍ଲିଟଟାକୁ ଆମେ ଆଡ୍ କରିବା। ତ ଆମର ଥିଲା କେତେ? 6 ଥିଲା। 6, 1, 7। ଏଇଠୁ ଏତିକି ଆମର 7, ଏକ୍ସଟ୍ରାଟାକୁ ଛାଡ଼ିଦେଲେ। ଏଇ 7, ଏଇ ଯୋଉ 7 ଇଞ୍ଚଟାକୁ ଆମେ ଡିଭାଇଡ କରିଦେବା। ମାନେ ଏଇଠି ଭାଗଟା ଫିତା ରଖିଦେଇ ଭାଗ କରିଦେବେ, ତା ଅଧା ହବ। କେତେ ହବ ଆମର? 3.5 ହବ। ମାନେ ଏଇଠି ଯୋଉ 7 ଇଞ୍ଚଟାକୁ ଭାଗ କରିଦେଲେ 3.5 ହବ। ଦେଖ, ଏଇଠି ଆମର 3.5 ହେଇଥିଲା। ଯୋଉଠି 3.5 ହେଲା, ଉପରକୁ 4 ଇଞ୍ଚ ସବୁବେଳେ ଟିକେ ଅଧିକା କରିଦେବେ। ଦେଖ, ଯେମିତି ଆମର ଯୋଉ ଗୋଲ ସେପ୍ ପାଖକୁ ରହୁଥିବ, ଟିକେ ଉଞ୍ଚେଇକି ରଖିଲେ ଆମର ସିଲେଇ କରିବା ପିନ୍ଧିବା ପାଇଁ ଆମକୁ କମ୍ଫର୍ଟେବଲ ଲାଗିବ। ଦେଖ, ଏଇଠୁ 4 ଇଞ୍ଚ ଦେଇଥିଲେ। ତାପରେ କଣ କରିବେ? ଯୋଉଠି ଆମର ପ୍ଲିଟ୍ ପାଇଁ ସିଧା 4 ଇଞ୍ଚ ଉପରକୁ ଦେଇଥିଲେ, ତାର କଡ଼ ସାଇଡରେ ଏପଟେ ହାଫ ଇଞ୍ଚ, ଏପଟେ ହାଫ ଇଞ୍ଚରେ ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବେ। ସରିଗଲା, ପ୍ଲିଟ୍ ସରିଗଲା। ଚାଲନ୍ତୁ ଦେଖିଦେବା, ଆମେ କାଖର ଗୋଲଟା ସେପ୍ କରିଦେବା। ଦେଖ, ବ୍ୟାକ୍ ସାଇଡରେ କାଖଟା ସବୁବେଳେ 1.5 ଇଞ୍ଚ ଦେଇକି ଗୋଲ ସେପ୍ କରିବେ। ତାପରେ ଏଇଠୁ ଆମେ କେତିକି ଆଣିବା ଜାଣିପାରିବେନି ଯେ କୋଉଠୁ ଆଣିକି ଆମେ ଗୋଲ ସେପ୍ କରିବା। ଏଇଠୁ କଣ କରିବେ? ଏଇଠି ଯୋଉ ଆମର 5 ଇଞ୍ଚ ହେଇଥିଲା, ଏଇଟାକୁ ଡିଭାଇଡ କରିଦେବେ।
ଜାଣି ନପାରେ ଏଠି 5 ଇଞ୍ଚ ହେଇଛି ବୋଲି ଆପଣ ଜାଣିଦେଲେ କି 2.5 ଇଞ୍ଚ। ଧର ସପୋଜ ଧରନ୍ତୁ ଆମର 5.2 ହେଇଥାନ୍ତା, ତାହେଲେ କେତେ କରିଥାନ୍ତେ? ସବୁବେଳେ ଟେପ୍ ଫିତାଟାକୁ ଭାଙ୍ଗ କରିଦେବେ। ଏଇଠି ଏତିକି ରଖିଦେଇକି ଭାଙ୍ଗ କରିଦେଲେ ଯୋଉଠି ହବ ସେଇଟା ଆମର ମିଡିଲ ପଏଣ୍ଟ ହବ। ସେଇଠୁ ଉପରୁ ସାଇଜ କରିକି ଡ ଡ କରିକି ଦେଖ। ତାପରେ ଏଇ ଯୋଉ ଗୋଲ ଏଇଟା ଯୋଉ ହେଇଛି, ଏଇ ଯୋଉ ଛାତି ମାପ ଆଉ ଯୋଉ କାଖ ମାପ, ଏଇଠୁ 1.5 ଇଞ୍ଚରେ ଗୋଲ ସେପ୍ କରିବେ। ଏଇଠୁ 1.5 ଇଞ୍ଚ ଯୋଉଠି ହବ ସେଇଠି ଚିହ୍ନ ଦେଇଦେବେ, ଗୋଲ ସେପ୍ କରିଦେବେ। ଦେଖ, ମୁଁ ଏଠି 1.5 ଇଞ୍ଚ ଦେଇଦେଇଛି। ତାପରେ ଏଇଠୁ ଆଣିଛି କୋଉଠି ପର୍ଯ୍ୟନ୍ତ? ଆମର ଏକ୍ସଟ୍ରା ମାପ ପର୍ଯ୍ୟନ୍ତ ଦେବେ, ଏଣକୁ ଦେବେନି। ଏକ୍ସଟ୍ରା ମାପ ପର୍ଯ୍ୟନ୍ତ ଗୋଲ ସେପ୍ଟା ଆଣିବେ। ତାପରେ ଏକ୍ସଟ୍ରା ମାପ ଯୋଉଠି ଏଠି 2 ପଏଣ୍ଟ ମାନେ ଜଷ୍ଟ ଟିକେ ହାଲକା କି ତଳକୁ ଦେବେ। ଆମର ଯୋଉ କାଖ କପଡ଼ାଟା ଜାକି ହବ, ସେଥିପାଇଁ ଏଠି ଟିକେ ତଳକୁ ଦେଇଦେଲେ ଆମର ସେପ୍ ହେଇଟା ହେଇଯିବ। ବୁଝିହେଲା? ଏଇଟା କାଖର ସେପ୍ ହେଇଗଲା। ନେକ୍ସଟ ଆମେ ଏଇଟାକୁ ଯୋଉ ବେକଟାକୁ ଆମେ ଏଇଠି ନେଇଥିଲେ କେତେ? 2.5 ଇଞ୍ଚ ନେବା। ଆପଣମାନେ ଯଦି ଚେଷ୍ଟା କରିବେ 2.2ରେ ନେବେ, କିଛି ଟେନସନ ନାହିଁ। କିନ୍ତୁ 2.5 ଇଞ୍ଚଟା ଆମର ଯଦି ଡିପ୍ ନେକ୍ କରିବେ, ଯଦି ଫିତା ଲଗେଇବେ ତାହେଲେ 2.5 ଇଞ୍ଚ ନେବେ। ଯଦି ଡିପ୍ ନେକ୍ କରିବେ, ସବୁବେଳେ 2.2 ନେବେ। ଫିତା ଲଗେଇଲେ କିଛି ନାହିଁ, ଡେଲି ୟୁଜ୍ ବ୍ଲାଉଜ ପାଇଁ 2.2 ନେଇପାରିବେ। ଦେଖ, ମୁଁ ଏଠି 2.5 ଇଞ୍ଚ ନେଇଛି ଆପଣଙ୍କୁ ଦେଖିବା ପାଇଁ। ତାପରେ ଆପଣ ଏଇଠି ଚାହିଁଲେ ଡିପ୍ କରିବେ ବା ସର୍ଟ କରିବେ, କିଛି ନାହିଁ। ଦେଖ, ମୁଁ ଏଠି ନେଇଛି କେତେ? ଏଇ ଯୋଉ ବ୍ୟାକ୍ ସାଇଡ୍ ଲଙ୍ଗଟା 8 ଇଞ୍ଚ ନେଇଛି। 8 ଇଞ୍ଚରେ 1 ଇଞ୍ଚ ଆଡ୍ କରିଛି, ସମୁଦାୟ ଆମର 9 ଇଞ୍ଚ ହେଇଛି। ଯୋଉଠି ନହେଲା ସେଇଠି ଦେଖ, ମୁଁ ଚିହ୍ନ ଦେଇଦେଲି ଯୋଉଠି ଆମର 2.5 ଇଞ୍ଚ। ଏଇଠି ଚାହିଁଲେ ଆପଣ ବୋର୍ଡ କରିପାରିବେ। ମୁଁ ଏଇଠି ସିନା 2.5 ଇଞ୍ଚ ନେଇଛି, ଏଇଠି ଚାହିଁଲେ ଆପଣ ବୋର୍ଡ କରିପାରିବେ। ଏମିତି ରଖିକି ମଧ୍ୟ ଏଇଠି 3 ଇଞ୍ଚ ନେଇକି ବୋର୍ଡ କରିପାରିବେ। ଗୋଲଟା ଅଧିକ କରିବେ, ପିନ୍ଧିବା ପାଇଁ ଟିକେ ପିଠିଟା ଟିକେ ଅଧିକ ଗୋଲ ହବ, ସେଥିପାଇଁ ବୋର୍ଡ କରିପାରିବେ, କିଛି ଟେନସନ ନାହିଁ। ନେକ୍ସଟ ଆମର ଏଇଠି ଚାହିଁଲେ ଯେକୌଣସି ଡିଜାଇନ ମଧ୍ୟ କରିପାରିବେ। ଏଇଠି ଏମିତି ଗୋଲ ଗୋଲ କରିକି ଡିଜାଇନ କରିପାରିବେ, ଆଉ ମାନେ ଏମିତି ଆଣିକି ଗୋଲ କରିପାରିବେ, ମାନେ କଳସ ଟାଇପରେ ମଧ୍ୟ ଗୋଲ କରିପାରିବେ। ଏଇଠି ଚାହିଁଲେ ଆପଣ ଏ ଯୋଉ ବ୍ୟାକ୍ ସାଇଡରେ ଡିଜାଇନ କରିପାରିବେ। ବୁଝିହେଲା? ବ୍ୟାକ୍ ପାର୍ଟଟା ପୁରା କମ୍ପ୍ଲିଟ ହେଇଗଲା, କ୍ଲିୟର ପୁରା। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟଟା କାଟିବା। ମୁଁ ଏଠି ମେଜରମେଣ୍ଟ କରିଦେଇଥିଲି, ବ୍ୟାକ୍ ପାର୍ଟଟା ପୁରା କ୍ଲିୟର ହେଇଗଲେ। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟଟା ଦେଖିବା। ନେକ୍ସଟ ଆମର ଫ୍ରଣ୍ଟ ପାର୍ଟଟା ଆପଣମାନଙ୍କୁ ବୁଝେଇ ଦେଇଛି। ଆପଣମାନେ ଚାହିଁଲେ ମାନେ ଷ୍ଟାର୍ଟିଂରୁ ଆପଣ ଫ୍ରଣ୍ଟ ପାର୍ଟଟା କାଟିପାରିବେ, ନହେଲେ ଆପଣମାନେ ଯୋଉ ବ୍ୟାକ୍ ପାର୍ଟ, ଏଇ ଯୋଉ ବ୍ୟାକ୍ ପାର୍ଟଟା ଯୋଉ କାଟିଥିଲେ, ତାକୁ ଆଣିକି ପକେଇକି ଏକ୍ଜାକ୍ଟ ମାପରେ ଆପଣ କାଟିପାରିବେ। ଆପଣଙ୍କୁ ଯୋଉଟା ମାନେ ସୁବିଧା ହବ, ଆପଣମାନେ ସେଇ ଟାଇପରେ କରିପାରିବେ। ମୁଁ ଟିକେ ଷ୍ଟାର୍ଟିଂରୁ ବୁଝେଇ ଦଉଛି। ଦେଖ, ଆମର ଯାହା ଯେମିତି ଥିଲା, ଏଠି ମଧ୍ୟ ଯେତେବେଳେ କାଟିବେ, ଯୋଉ ଫ୍ରଣ୍ଟ ସାଇଡଟା ଯେତେବେଳେ କାଟିବେ, ଫ୍ରଣ୍ଟ ପାର୍ଟଟା ଯେତେବେଳେ କାଟିବେ, ତାକୁ ବି ମଧ୍ୟ କପଡ଼ାଟାକୁ ଡବଲ ଫୋଲ୍ଡ କରିକି ପକେଇବେ। ଆଉ ନିଜ ଆଡ଼କୁ ସବୁବେଳେ ଏଇ ସରି, ଏଇ ଯୋଉ ବ୍ୟାକ୍ ପାର୍ଟଟା ବି କାଟିଲେ ସବୁବେଳେ ନିଜ ଆଡ଼କୁ ଫୋଲ୍ଡିଂ ପଟଟା ରଖୁଥିବେ, ନହେଲେ ଏଇ ଯୋଉ ବ୍ୟାକ୍ ସାଇଡ ଯୋଉଟା, ଏଟା ଖୋଲା ସାଇଡ ହେଇଯିବ। ତ ଫୋଲ୍ଡ ସବୁବେଳେ ମନେ ଚେଷ୍ଟା କରିବେ ଫୋଲ୍ଡିଂ ସାଇଡଟା ନିଜ ଆଡ଼କୁ, ଯେକୌଣସି କଟିଂ କରନ୍ତୁ, ଫୋଲ୍ଡିଂ ସାଇଡଟା ସବୁବେଳେ ନିଜ ଆଡ଼କୁ ରଖିବେ। ଆଉ ଏଇଟା ବି ମଧ୍ୟ ନିଜ ଏଇ ଫ୍ରଣ୍ଟ ସାଇଡର କିଛି ମତଲବ ନାହିଁ, ଯୋଉ ଫୋଲ୍ଡିଂ ରଖିବେ ସବୁବେଳେ, ଏଇଟା ଗୋଟେ ହ୍ୟାବିଟ ହବ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଫ୍ରଣ୍ଟ ପାର୍ଟଟା ବୁଝେଇ ଦଉଛି। ଯେମିତି ଏକ୍ଜାକ୍ଟ ଥିଲା, ଆପଣ ସେଇ ମାପରେ ଚିହ୍ନ କରିକି ଦେଇପାରିବେ। ନହେଲେ ନେକ୍ସଟ ଆମେ ସାନି ଷ୍ଟାର୍ଟ କରୁଛନ୍ତି, ସେମିତି ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଦେଖ, ଏଠି ଫାଷ୍ଟ ଆମର ନେଇଯିବା ଲମ୍ବ। ଲମ୍ବ ଆମର କେତେ ଥିଲା? 13 ଥିଲା, ସରି, ଲମ୍ବ ଆମର 12 ଥିଲା। ଦେଖ, 12ରେ ଆମର ଯେହେତୁ ବ୍ୟାକ୍ ସାଇଡରେ 1 ଇଞ୍ଚ, କିନ୍ତୁ ଆମର ଫ୍ରଣ୍ଟରେ 1.5 ଇଞ୍ଚ, 12 ମାନେ 13.5। ଯୋଉଠି ହବ ଆମର ଲଙ୍ଗ ଆମର 13.5 ଇଞ୍ଚ। ଦେଖ, 13 ଇଞ୍ଚ ହାଫ, 13 ଇଞ୍ଚ ହାଫ ନେଇଯିବ। ଲମ୍ବ ଏଠି ଆମେ କେତେ ନେବା? 13 ଇଞ୍ଚ ହାଫ ନେଇଯିବେ। ତାପରେ ନେକ୍ସଟ ଆମେ କାନ୍ଧଟା ନେବେ। କାନ୍ଧଟା 5 ଇଞ୍ଚ। ବ୍ୟାକରେ ଯାହା ଥିଲା ଫ୍ରଣ୍ଟରେ ମଧ୍ୟ ସେଇଆ। ଦେଖ, ବ୍ୟାକଟା ଆମର କେତେ? 5 ଇଞ୍ଚ। ଏଇଟା ମୁଁ ଆପଣଙ୍କୁ ବୁଝୁଛି। ଏଇଟା ଆମର 2.5 ଇଞ୍ଚ ନେଇଥିଲେ, ଏଇଟା ମଧ୍ୟ ଆମର 2.5 ଇଞ୍ଚ। ଏଇ ଯୋଉ ଚିହ୍ନଟା ଏଠି 2.5 ଇଞ୍ଚ, ଏଠି 2.5 ଇଞ୍ଚ, କିନ୍ତୁ କାନ୍ଧଟା ଆମର 5 ଇଞ୍ଚ। ମାନେ ଏଇଟା କେତିକି ରହୁଛି? 2.5 ଇଞ୍ଚ। ଏଇଟା ଆମର 2.5 ଇଞ୍ଚ ରହୁଛି। ତାପରେ କାଖଟା ମଧ୍ୟ ସେମିତି ନେଇଯିବେ। ଯେତିକି ଫ୍ରଣ୍ଟ ପାର୍ଟ ଯେତିକି କାଖଟା ଆମର କେତେ ନେଇଥିଲେ? 5 ଇଞ୍ଚ, 5 ଇଞ୍ଚ ନେଇଯିବେ। କାଖଟା ଆମର 5 ଇଞ୍ଚ ନେଇଗଲେ। ନେକ୍ସଟ ଆମ ଛାତିଟା କେତେ ନେବେ? ଛାତିଟାକୁ ସବୁବେଳେ ଚାରି ଭାଗ କରିଦେବେ। ଆମର ହେଇଥିଲା 28, 28ଟାକୁ ଚାରି 7 କରିଦେବେ। 7ରେ ଏକ୍ସଟ୍ରା ମାପ। ଦେଖ, ଏଇଟା ଏକ୍ସଟ୍ରା ଆମର ଏଇଠି ଏତିକି 7 ଇଞ୍ଚ ହେଲା। ତାହେଲେ ସମୁଦାୟ ଆମର 9 ଇଞ୍ଚ। ଛାତିଟା ଆମର 9 ଇଞ୍ଚ ନେବେ। ବୁଝିହେଲା? ଛାତି ନେଇ ସାରିଲା ପରେ ଅଣ୍ଟାଟା ସହିତ କିଛି ମତଲବ ନାହିଁ, ଆଉ ଫ୍ରଣ୍ଟ ସାଇଡଟା ଆମର। ତ ତାପରେ ଆମେ ଏଇ ଯୋଉ କାଖର ଗୋଲ ସେପ୍ କରିଦେବେ। ଦେଖ, ଏଇଠି କାଖର ଗୋଲ ସେପ୍ ଏଇଠୁ ଏଇଟା ଯେତିକି 5 ଇଞ୍ଚ, ତାର ଡିଭାଇଡ ମାନେ 2.5 ଇଞ୍ଚ।
ସେଇଠୁ ଗୋଲ ସେପ୍। ଏଠି ଆମର ଯେହେତୁ ଫ୍ରଣ୍ଟ ପାର୍ଟ, ଏଠି ଗୋଲଟା ସବୁବେଳେ 1 ଇଞ୍ଚ ଦେଇକି ଗୋଲ ସେପ୍ କରିବେ। ଦେଖ, ମୁଁ ଏଠି 1 ଇଞ୍ଚ ଦେଇକି ଗୋଲ ସେପ୍ କରିଛି, 1 ଇଞ୍ଚ ଦେଇକି କରିଦେବେ। ଏଠି ଆଉ କିଛି କରିବେନି। ଏଇଟା ଯଦି କପଡ଼ା ପକେଇ କାଟିଥିବେ, ଏଇଟା ଯାହା ଥିବ ସେଇଆ। ଯଦି କପଡ଼ା କାଟି ପକେଇ କାଟି ନଥିବେ, ଏଠି ଯେତିକି ସେଥିରେ କରିଥିଲେ ତଳକୁ ଟିକେ ସ୍ଲାଇଡ୍ ଟିକେ 1 ପଏଣ୍ଟ 2 ପଏଣ୍ଟ ଦେଇଦେଇକି ତାକୁ ସେପ୍ କରିଦେବେ, ଯୋଉ ଆମ ଯୋଉ କପଡ଼ାଟା ଜମିକି ରହିବ ବୋଲି। ତ ନେକ୍ସଟ ଆମର ସରିଗଲା। ଟୋଟାଲ ଆମର ଏଇ ସାଇଜରେ ଗାର ପକେଇଦେଲେ, ଟୋଟାଲ ଆମର ସରିଗଲା। ନେକ୍ସଟ ଆମେ କଟୋରୀ ବାହାର କରିବା। ଦେଖ, କଟୋରୀଟା ସବୁବେଳେ ମନେ ରଖିବେ, ଏଇଟା ହଉଛି ମେନ୍ ପାର୍ଟଟା। କଟୋରୀଟା କେମିତି ବାହାରିବ? ଫାଷ୍ଟ ଆମର ନେଇଗଲେ ଆଗ ବେକ ଲମ୍ବ। ଦେଖ, ଆଗ ବେକର ଲମ୍ବ ନେଇଛି ଏଠି 5.5 ଇଞ୍ଚ, 5.5 ଇଞ୍ଚ ନେଇଛି। ଉପରେ ଆମେ 2.5 ଇଞ୍ଚ ରଖିଛନ୍ତି। 5.5 ଯୋଉଠି ହେଲା ସେଇଠି ଚିହ୍ନ ଦେଇଦେଲେ, ତଳେ ମଧ୍ୟ 2.5 ଇଞ୍ଚ ଦେଇକି ତାକୁ ସେଭ୍ କରିଦେଲେ। ଦେଖ, ସେଭ୍ କରିଦେଲେ। ନେକ୍ସଟ ଆମେ ବୁଷ୍ଟ ପଏଣ୍ଟ ନେବା। ଏଇଟା ଯେତେବେଳେ ହେଇଯିବ, ଆଗ ବେକର ନେଇଗଲା ପରେ ପ୍ରଥମେ ବୁଷ୍ଟ ପଏଣ୍ଟ ନେଇଯିବେ। ବୁଷ୍ଟଟା କେମିତି ନେବେ? ସବୁବେଳେ ଛାତିଟାକୁ ଚାରି ଭାଗ କରିଦେବେ। ଯେତିକି ହବ, ଆମର କେତେ ହେଇଥିଲା? 7 ହେଇଥିଲା। 7ରେ ହାଫ ଇଞ୍ଚ ଆଡ୍ କରିବେ। ଆମକୁ ଯୋଉ ଆମର ଯୋଉ କଟୋରୀ 1, କଟୋରୀ 2ଟା ବାହାରିବ, ସାଇଜ ଫିନିସିଂ ଆସିବ, ସେଥିପାଇଁ ମୁଁ ହାଫ ଇଞ୍ଚ ଆଡ୍ କରେ। ଆପଣମାନେ ହାଫ ଇଞ୍ଚ ଆଡ୍ କରିଦେବେ। ଦେଖ, 7 ଇଞ୍ଚରେ ହାଫ ଇଞ୍ଚ ମୁଁ ଆଡ୍ କରିଦେବି। ଆମର କେତେ ହେଲା? 7.5। ଯୋଉଠି ଏଇଠୁ ଟେପ୍ ଫିତା ରଖିଦେବେ, ଯୋଉଠି 7.5 ହବ। ଦେଖ, ମୋର ଏଇଠି 7.5 ହେଇଛି, ଦେଖିପାରିଲେ? ଏଇଠି ଆମର 7.5 ହେଲା। ଯୋଉଠି 7.5 ହେଲା, ସେଇଠି ଚିହ୍ନ ଦେଇଦେଲେ। ସେଇଟା ଆମର ବୁଷ୍ଟ ପଏଣ୍ଟ। ଏଇଟା ଆମର ବୁଷ୍ଟ ପଏଣ୍ଟ। ନେକ୍ସଟ ଯୋଉଠୁ ଆମର ବୁଷ୍ଟ ପଏଣ୍ଟ ହେଲା, ସେଇଠିକି 2.5 ଇଞ୍ଚରେ ଚିହ୍ନ ଦେଇଦେବେ। ଯଦି ବଡ ସାଇଜରେ କରିବେ, ଏଇ ଅନୁସାରେ ମାପ ନେବେ। ଯେହେତୁ ବଡ ସାଇଜ କଲେ ଆମର ଲମ୍ବ ବି ଏକ୍ସଟ୍ରା ହବ। ଲମ୍ବ ଯଦି ଏକ୍ସଟ୍ରା ହେଲା, ତାହେଲେ ଏଇଠି ହାଫ ଇଞ୍ଚ ଆଡ୍ କରିକି ଆପଣ ମାନେ ନେଇପାରିବେ। 3 ଇଞ୍ଚ, 3.5 ଇଞ୍ଚ ନେଇପାରିବେ, 36, 38, ସେ ଅନୁସାରେ ନେବେ। ଯେହେତୁ ଏଇଟା ମୋର 28 ସାଇଜ, ଏଠି ଆପଣ 2.5 ଇଞ୍ଚ ନେବେ। 2.5 ଇଞ୍ଚରୁ ବି ଟିକେ ଗୋଟେ ପଏଣ୍ଟ କମ ନେଲେ କିଛି ଅସୁବିଧା ନାହିଁ, କିନ୍ତୁ 2.5 ଇଞ୍ଚ ନେବେ। ଦେଖ, ମୁଁ ଏଠି 2.5 ଇଞ୍ଚ ନେଇଯାଇଛି। ଯୋଉଠି ଆମର 2.5 ଇଞ୍ଚ ହେଲା, ବୁଷ୍ଟ ପଏଣ୍ଟ ଆଗେ ବାହାର କରିଦେବେ। ବୁଷ୍ଟ ପଏଣ୍ଟରୁ 2.5 ଇଞ୍ଚ ଦେଇଦେଲେ, ଯୋଉଠି ହେଲା ସେଇଠୁ ସ୍କେଲ ରଖି ସିଧା ଗାର ପକେଇଦେବେ। ଦେଖ, ମୁଁ ଏଠି ସିଧା ଗାର ପକେଇ ଦେଇଛି। ଦେଖ, ସିଧା ଗାର ପକେଇ ଦେଇଛି। ଯୋଉଟା ସିଧା ଗାର ପକେଇଦେଲେ, ସେଟା ଆମର ଭି ପଟି ବାହାରିଗଲା ଅଲରେଡି, ଏକ୍ସ ପଟି ବି ବାହାରି ପଡିବ। ବୁଝିହେଲା? ତାପରେ ବୁଷ୍ଟ ପଏଣ୍ଟରୁ 2.5 ଇଞ୍ଚ ଚିହ୍ନ ଦେଇଦେଲେ। ଚିହ୍ନ ଦେଇ ସାରିଲା ପରେ ଦେଖ, ଏଇଠି ଯୋଉ ଗୋଲ ସେପ୍ କରିଥିଲେ, ଦେଖ, ପ୍ରଥମେ ବୁଷ୍ଟ ପଏଣ୍ଟ ନେଇଯିବେ। ବୁଷ୍ଟ ପଏଣ୍ଟରେ ହାଫ ଇଞ୍ଚ ଆଡ୍ କରିବେ। ଆମର ଯୋଉ କଟୋରୀଟା ଆସିବ, ଫିନିସିଂ ଆସିବ ବୋଲି ମୁଁ ସବୁବେଳେ ବୁଷ୍ଟ ପଏଣ୍ଟରେ ହାଫ ଇଞ୍ଚ ଆଡ୍ କରେ। ଦେଖ, ବୁଷ୍ଟ ପଏଣ୍ଟ ଆମର ହେଇଥିଲା 7, ଛାତିଟାକୁ ଚାରି ଭାଗ କରିଦେଇଥିଲେ, 7 ହେଇଥିଲା। 7ରେ ହାଫ ଇଞ୍ଚ ଆଡ୍ କରିଥିଲେ, ଯୋଉଠି 7.5 ହେଲା ସେଇଠି ଚିହ୍ନ ଦେଇଦେଲେ। ଦେଖ, ମୋର ଏଇଠି 7.5 ହେଲା, ସେଇଠି ଆମର ଚିହ୍ନ ଦେଇଦେଲି। ସେଇ 7.5ରୁ 2.5 ଇଞ୍ଚ ତଳକୁ ଚିହ୍ନ ଦେଇଦେବେ। ଦେଖ, ମୁଁ ଏଠି 2.5 ଇଞ୍ଚ ତଳକୁ ଚିହ୍ନ ଦେଇଦେଲି। ନେକ୍ସଟ ଆମର ସେଇ ସିଧାରୁ ଗାର ପକେଇଦେବେ। ଭି ପଟି ପାଇଁ ଆମର ସେଇଠି ହେଇଗଲା, ସରିଗଲା। ନେକ୍ସଟ ଆମେ କଟୋରୀ ବାହାର କରିବା। ଦେଖ, କଟୋରୀଟା ବାହାର କରିବା। ଦେଖ, ଆମେ ଯୋଉ ଫାଷ୍ଟ ଏଇଠି ଯୋଉ ଆଗ ବେକ ଯୋଉ ସେପ୍ କରିଥିଲେ 5.5ରେ, ସେଇ ଯୋଉ ସେପ୍ କରିଥିଲେ, ସେଇଠୁ ପ୍ରଥମେ 1 ଇଞ୍ଚ ଚିହ୍ନ ଦେଇଦେବେ। ଏଇଟା ମୁଁ 1 ଇଞ୍ଚ ଲେଖା ହେଇଛି, ଦେଖିପାରୁଥିବେ। 1 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖିପାରୁଥିବେ, ମୁଁ ଏଇଟା ବୁଝେଇ ଦଉଛି। ଦେଖ, ଆମର ଭି ପଟି ବାହାରିଗଲା। ଏବେ ଯୋଉ 1 ଇଞ୍ଚ ନେଇଥିଲେ, ଯୋଉ ଗୋଲ ସେପ୍, ଯୋଉ ବେକ ସେପ୍ କରିଥିଲେ, ବେକ ପାଖରୁ ଯୋଉ ତଳେ ଆମର ଯେତିକି ହେଇଥିଲା, 5.5 ହେଇଥିଲା, ସେଇଠୁ ଆମେ ଉପରକୁ 1 ଇଞ୍ଚରେ ଚିହ୍ନ ଦେଇଦେଲେ। ନେକ୍ସଟ ଆମେ ଯୋଉ କାଖର ଗୋଲ ସେପ୍ କରିଥିଲେ ନା, କାଖର ଯୋଉ 1 ଇଞ୍ଚ ଦେଇ ଗୋଲ ସେପ୍ କରିଥିଲେ, ସେଇଠୁ, ମାନେ ଏଇଠୁ ନୁହଁ, ଏଇ ଯୋଉ ଗୋଲ ସେପ୍ ରୁ ସେଇଠୁ 2.5 ଇଞ୍ଚ ଆଣିବେ ବା 3 ଇଞ୍ଚ ଆଣିପାରିବେ। ଏଇଟା ଯେହେତୁ ଆମର ଛୋଟ ସାଇଜ ନା, 3 ଇଞ୍ଚ ନେଇ ଆସିବେ। ଦେଖ, ଏଠି 3 ଇଞ୍ଚ ମୁଁ ଆଣିଛି, ଦେଖିପାରୁଥିବେ। 3 ଇଞ୍ଚ ନେଇ ଆସିବେ। ଏଇଠୁ ଆମେ 3 ଇଞ୍ଚ, ଆମର ଯୋଉ କଟଟା ବଡ ସାଇଜର ଅଡ ଦିଶିବ, ସେଥିପାଇଁ 3 ଇଞ୍ଚରେ ନେଇ ଆସିବେ। ଦେଖିବେ, ଆପଣଙ୍କ କପଡ଼ା ଯେତେବେଳେ ପକେଇକି କାଟିବେ, ଦେଖିବେ ଆପଣଙ୍କର ଯୋଉ କଟୋରୀଟା ସେପ୍ କେମିତି ହଉଛି, ସେଇ ଅନୁସାରେ ନେବେ। 2.5 ଇଞ୍ଚରୁ ଅଧିକ, ସରି, 2.5 ଇଞ୍ଚରୁ କମ ଯେତେବେଳେ ଆମର ବଡ ସାଇଜ ଆସିବ ସେତେବେଳେ। କିନ୍ତୁ ଏଠି ମୁଁ 3 ଇଞ୍ଚ ନେଇଛି, ଆପଣ 2.5 ଇଞ୍ଚ ମଧ୍ୟ ନେଇପାରିବେ, କିଛି ନାହିଁ। ତାପରେ ନେକ୍ସଟ ଆମର ଏଇଠୁ 2.5 ଇଞ୍ଚ ହେଇଗଲା, ଯେତିକି ହେଲା ଦେଖ, ସେଇଠି ଚିହ୍ନ ଦେଇଦେବା। ଦେଖ, ମୋର ଏଇଠି 2.5 ଇଞ୍ଚ ହେଇଥିଲା, ସେଇଠି ଚିହ୍ନ ଦେଇଦେଲି। ତାପରେ ଆମର ଯୋଉ ଏଇଠି ଯୋଉ କଟୋରୀଟା ବାହାର କରିବା, ମୁଁ ସେଇଟା ତାର ମେଜରମେଣ୍ଟଟା କହିଦେଉଛି। ଦେଖ, ଏଇଠୁ ଏତିକି ଏକ୍ସଟ୍ରାଟାକୁ ଛାଡ଼ିଦେଲେ, ଏକ୍ସଟ୍ରା ମାପଟାକୁ ଛାଡ଼ିଦେଲେ, ଏଇଠୁ ଏତିକି ଆମର ଯେତିକି ହେଇଥିବ, ଆମର କେତେ ହେଇଥିଲା? ଏଇଟା 7 ଇଞ୍ଚ ହେଇଥିଲା, ଏକ୍ସଟ୍ରା ଆମର 2 ଇଞ୍ଚ, ମାନେ 9 ଇଞ୍ଚ। ଏଇ ଯୋଉ 7 ଇଞ୍ଚଟାକୁ ସବୁବେଳେ ଭାଗ କରିଦେବେ, ତିନି ଭାଗ କରିଦେବେ। କେତେ ଭାଗ? ତିନି ଭାଗ। ଏଇଟାକୁ ଏତିକି ଆଜି ଖାଲି ଏଠି 28 ସାଇଜ ନୁହେଁ, ଯେକୌଣସି ସାଇଜ ହଉ, ତାକୁ ତିନି ଭାଗ କରିଦେବେ। ଦେଖ, ମୁଁ ଏଠି ତିନି ଭାଗ କରିଦେଲି।
ତିନି ଭାଗରୁ ଗୋଟେ ଭାଗ ଆମର ଯୋଉ ଏକ୍ସଟ୍ରା ମାପ, ଯୋଉ ଏକ୍ସ ପଟି ଏଟା, ସେଇଟା ଆଡ଼କୁ ଗୋଟେ ଭାଗ ଛାଡ଼ିଦେବେ। ଦେଖ, ମୁଁ ଏଠି ଗୋଟେ ଭାଗ ଏଇ ଆଡ଼କୁ ଛାଡ଼ି ଦେଇଛି। ଆଉ ଯୋଉ ଦି ଭାଗ ରହିବ ଆମର ଯୋଉ ବଟମ ସାଇଡ ଆଡ଼କୁ, ସେଇଟା ଆମର କଟୋରୀ ପାଇଁ ମାପ ନେଇଯିବେ। ଦେଖ, ମୁଁ ଏଠି ଦି ଭାଗ ନେଇଛି କେତେ? ସବୁବେଳେ ଯଦି ଜାଣି ନପାରେ, ଟେପ୍ ଫିତାଟାକୁ ତିନି ଭାଗ କରିକି ଏଇଠି ଭାଙ୍ଗିଦେବେ। ଟେପ୍ ଫିତାକୁ ଭାଙ୍ଗିଦେଲେ ଆପଣ ଜାଣିପାରିବେ। ଦେଖ, ମୋର ଏଠି 4.6 ଇଞ୍ଚ ହେଇଛି, ମାନେ 5.5, 4.5ରୁ ଗୋଟେ ପଏଣ୍ଟ ଏକ୍ସଟ୍ରା ହେଇଛି। ବୁଝିହେଲା? ଯୋଉଠି ହେଲା ସେଇଠି ଚିହ୍ନ ଦେଇଦେଲି। ଦେଖ, ଏଇଠି ଟିକେ ଚିହ୍ନ ଦେଇଦେଲି। ଆପଣ ଯଦି ସିଧା କଟୋରୀଟା ସେଭ୍ ନ କରିବେ, ସେଇଠି ଗୋଟେ ସିଧା ଗାର ପକେଇଦେବେ। ଏଇଠି ଗୋଟେ ସିଧା ଗାର ପକେଇଦେଲେ ଆପଣଙ୍କୁ ମାନେ ସେଭ୍ କରିବା ପାଇଁ ସୁବିଧା ହବ। ଦେଖ, ତଳକୁ ମଧ୍ୟ ଯୋଉ ଭି ପଟି ପାଇଁ ଗାର ନେଇଥିଲେ, ତାରି ଉପରେ ବି ଆଣିକି ସେଇ 4.6ରେ ଚିହ୍ନ ଦେଇଦେବେ। ଦେଇଦେଲା ପରେ ତାପରେ ଯାଇକି ସେଭ୍ କରିଦେବେ। ଦେଖ, ଏଇଟା ସେଭ୍ କରିଦେବେ। ଦେଖ, ଏଇଠୁ 1 ଇଞ୍ଚରୁ ସିଧା ଆଣିବେ, ଏଇଠୁ ଯୋଉଠି ଆମର ହେଇଥିଲା ସେଇଠୁ ଚିହ୍ନ ଦେଇଦେବେ। ଡାଇରେକ୍ଟ ଭି ପଟି ଉପରେ ଆଣିକି ଚିହ୍ନ ଦେଇଦେବେ। ନେକ୍ସଟ ଆମେ କଣ କରିବା? ତାର ଭି ପଟିଟାକୁ ଆମେ ସେଭ୍ କରିଦେବା। ଦେଖ, ଏଇଠି ଯୋଉ ସିଧା କରିଥିଲେ, ଏଇଠି ଆମର ଚିହ୍ନ ହେଇଗଲା ନା? ଏଇଠୁ କଣ କରିବେ? ହାଫ ଇଞ୍ଚର ଏଇଠୁ ଯୋଉ ଆମର ବଟମ ସାଇଡର ଯୋଉ କଟୋରୀ ଟୁ ରୁ ଏଇଠୁ ଦେଖ, ହାଫ ଇଞ୍ଚ ଉପରକୁ ଦେଇଦେବେ ବା 7 ପଏଣ୍ଟ ବି ଦେଇପାରିବେ। ଦେଇଦେଲେ। ଦେଇ ସାରିଲା ପରେ ନେକ୍ସଟ ଆମେ କଟୋରୀ ୱାନ୍ ଆମର ଅଟୋମେଟିକ ବାହାରିଗଲା। ଏଠି ଦେଖ, ଭି ପଟି ବାହାରିଗଲା, ଏକ୍ସ ପଟି ବାହାରିଗଲା, ଆଉ ଖାଲି କଟୋରୀଟା ଆମର କଟୋରୀଟା ସେଭ୍ ହେଇଗଲା। ଦେଖ, ଏଇଟା ଏଇ ଗାରଟା କେମିତି ପଡିଛି ଆପଣ ଯଦି ଜାଣିପାରୁନାହାନ୍ତି, ଦେଖ, ଏଇଠୁ ଏତିକି, ଏଇଟା ନୁହଁ, ଏଇ ଯୋଉ ହାଫ ଇଞ୍ଚଟା ଯୋଉ ସେଭ୍ କରିଛନ୍ତି ସେଟା ନୁହଁ, ଏଇ ଯୋଉ ଭି ପଟି ପାଇଁ ସିଧା ଗାର ପକେଇଥିଲେ, ଏଇଟା ଯୋଉ ସେଭ୍ କରିଥିଲେ, ଏଇଟା ଆମର ଏଠୁ ଯୋଉ ବେକରୁ ଏଇଟାକୁ ଡିଭାଇଡ କରିଦେବେ। ଯୋଉଠି ହବ ସିଧା ଗାର ପକେଇଦେବେ। ଦେଖ, ମୋର ଏଇଠି ହେଇଥିଲା ଡିଭାଇଡ, ମୁଁ ସିଧା ଗାର ପକେଇ ଦେଇଥିଲି। ପକେଇଦେଲା ପରେ ଆମର ଯୋଉ କଟୋରୀ ୱାନ୍, କଟୋରୀ ଟୁ ବାହାରିଗଲା। ବାହାରିଗଲା ପରେ ଭି ପଟି ବାହାରି ଯାଇଛି, ଏକ୍ସ ପଟି ବାହାରି ଯାଇଛି। ନେକ୍ସଟ ଦେଖ, ଏଇଠି ଯୋଉ କଟୋରୀ ୱାନ୍, କଟୋରୀ ଟୁ ଟାକୁ ମୁଁ ଏଠି ବଡ କରିଛି। ଦେଖ, ଏଇଟା କଟୋରୀ ୱାନ୍, ଏଇଟା କଟୋରୀ ଟୁ। ଯାହା କାଟିଦେବେ, ଦିଟାଙ୍କ ଡିଭାଇଡ କରିଦେବେ। କଟୋରୀ ୱାନ୍, କଟୋରୀ ଟୁ ଟାକୁ ଡିଭାଇଡ କରିଦେବେ। ଡିଭାଇଡ କରିସାରିଲା ପରେ କଣ କରିବେ? ତାକୁ ଆଣିକି ଫାଷ୍ଟ କଟୋରୀ ୱାନ୍ ଟାକୁ ଆଣିକି ଗୋଟେ ପେପର ଉପରେ ପକେଇଦେବେ। ଦେଖ, ମୁଁ ଏଇଟା ହଉଛି ଅରିଜିନାଲଟା, ଏଇଟା ହଉଛି ଅରିଜିନାଲଟା। ଏଇଟା ଆଣିକି ଦେଖ, ମୁଁ ଏଠି ପକେଇଦେଲି। ପକେଇଦେଲା ପରେ ତାକୁ ଚିହ୍ନ ଦେଇଦେବେ, କାରଣ ତା ଚିହ୍ନ ଦେଇଦେଲା ପରେ ଆମର ପେପର ଉପରେ ଚିହ୍ନଟା ରହିଯିବ, ତାପରେ ଆମ ମାପ ନେବା ପାଇଁ ସୁବିଧା ହବ। ଦେଖ, ପକେଇଦେଇକି ଏକ୍ଜାକ୍ଟ ଯାହା ମାପ ଅଛି ସେଇଆ ଚିହ୍ନ ଦେଇଦେବେ। ଏଇଟା ଏକ୍ଜାକ୍ଟ ଯାହା ମାପ ଅଛି ଚିହ୍ନ ଦେଇଦେଲେ। ତାପରେ ଉପରକୁ କଡ଼ ସାଇଡକୁ ଡାହାଣକୁ ହାଫ ଇଞ୍ଚରେ ଚିହ୍ନ ଦେବେ। ଦେଖ, ମୁଁ ଏଠି ହାଫ ଇଞ୍ଚରେ ଚିହ୍ନ ଦେଇଛି। ନେକ୍ସଟ ଆମେ ଲେଫ୍ଟ ସାଇଡ, ମାନେ ବାଁ ପଟ ସାଇଡକୁ ହାଫ ଇଞ୍ଚରେ ଚିହ୍ନ ଦେବେ। ଦେଖ, ମୁଁ ଏଠି ଦେଇଦେଇଛି। ନେକ୍ସଟ ଆମେ ତଳକୁ ଯୋଉ ଏଇଟା ଯୋଉ ପକେଇଥିଲେ, ସେଇଠୁ ତ ଡାହାଣକୁ ମଧ୍ୟ 1 ଇଞ୍ଚରେ ଚିହ୍ନ ଦେବେ। ଉପରକୁ ହାଫ ଇଞ୍ଚ ଆଉ କଡ଼ ସାଇଡରେ ଯୋଉ ତଳେ ଆମର 1 ଇଞ୍ଚ, ଏପଟେ ମଧ୍ୟ 1 ଇଞ୍ଚ। ଦେଖ, ହେଇଗଲା ପରେ ଏଇଠି ଯୋଉ 1 ଇଞ୍ଚ ଆଡ କଲେ, ଏପଟେ ଯୋଉ 1 ଇଞ୍ଚ, ସିଧା ଏଟାକୁ ସମାନ କରିଦେବା। ଦେଖ, ମୁଁ ସମାନ କରିଦେଲି। ସମାନ କରିଦେଲା ପରେ ଆର ମେଜରମେଣ୍ଟ ଡିଭାଇଡ କରିବା। ଦେଖ, ଆର ଯେତିକି ହବ ତାକୁ ମେଜରମେଣ୍ଟ ଡିଭାଇଡ କରିଦେବେ। ଦେଖ, ମୋର ଏତିକି ହେଲା, ଡିଭାଇଡ କରିଦେଲେ। ସେଇଠୁ କଣ କରିବେ? ତଳକୁ 1 ଇଞ୍ଚ ନେବେ। 1 ଇଞ୍ଚ ନେଇଗଲା ପରେ ତାପରେ ସେଭ୍ କରିଦେବେ। ଏମିତି ଡିଭାଇଡ ଡଟ ଡଟ କରିକି ତାକୁ ଏପଟେ ଡଟ ଡଟ କରିକି ଏମିତି ସେଭ୍ କରିବେ। କରିସାରିଲା ପରେ ଆମର ମାନେ କଟୋରୀ ୱାନ୍ ଟା ବାହାରି ପଡିବ। କଟୋରୀ ଟୁ ତାପରେ ନେକ୍ସଟ ଦେଖିବା। କଟୋରୀ ଟୁ ଟା କେମିତି? ଦେଖ, ସେଇ ଏଇଟା ଯେତିକି ମାପ ହେଇଥିଲା, ଏଇଟା ଯେତିକି ମାପ ହେଇଥିଲା, ସେଇ ମାପରେ ସିଧା ଏଇଠି ତାକୁ ଗୋଟେ ସ୍କୋୟାର ଟାଇପରେ, ମାନେ ଚାରିକଣିଆ ଘର ଟାଇପରେ କରିଦେବେ। ଦେଖ, ଏଇଟା ଆମର ଯେତିକି ହେଇଥିଲା, ଆମର ଏଠି କେତେ ହେଇଥିଲା? ଏଇଟା ଯୋଉ 4.6 ହେଇଥିଲା, ଏପଟୁ 1 ଇଞ୍ଚ ମିଶିବ, ଏପଟୁ 1 ଇଞ୍ଚ ମିଶିବ, କେତେ ହବ? 6.6। ଏଇଠି 6.6ରେ ମାପ ନେଇଯିବେ। ଆଉ ଆମର ଏଠି ନେଇଥିଲେ କେତେ କଟୋରୀ ଟୁ ପାଇଁ ବୁଷ୍ଟ ପଏଣ୍ଟରୁ? 2.5 ଇଞ୍ଚ ନେଇଥିଲେ। ତ 2.5 ଇଞ୍ଚରେ 1 ଇଞ୍ଚ ଆଡ କରିଦେବେ, 3.5 ଇଞ୍ଚ ହବ। ତ ସେଇଠି ଯୋଉ ଆମର 6.6 ଚିହ୍ନ ଦେଇଦେବା, ସେଇଠୁ ଆମେ 3.5 ଇଞ୍ଚରେ ଚିହ୍ନ ଦେଇଦେବା। ସେଇ ଉପରେ ମଧ୍ୟ 6.6 ଇଞ୍ଚରେ ଗାର ଦେଇଦେଲେ। ଗାର ଦେଇଦେଲା ପରେ ଆମର ସ୍କୋୟାର ଟାଇପର ଘର ହେଇଗଲା ପୁରା ଚାରିକଣିଆରେ। ନେକ୍ସଟ ଆମେ ବଟମ ସାଇଡ ତଳକୁ 1 ଇଞ୍ଚ ହାଫ ତଳକୁ ଦେବା, ଆଉ ଆମର ଏକ୍ସ ପଟି ଆଡକୁ 1 ଇଞ୍ଚରେ ତଳକୁ ଦବା। ଦେଖ, ମୁଁ ଏଠି 1 ଇଞ୍ଚ ତଳକୁ ଦେଇଛି, ଏପଟେ 1 ଇଞ୍ଚ ତଳକୁ ଦେଇଛି। ନେକ୍ସଟ ଆମେ ଯୋଉ ତଳ ସାଇଡ, ବଟମ ସାଇଡ, ଏକ୍ସ ପଟି ଆଡକୁ ନୁହଁ, ବଟମ ସାଇଡ ଆମେ ଯୋଉ ଭି ପଟିଟା ସେଭ୍ କରିଥିଲେ, ଏଇଟା ହାଫ ଇଞ୍ଚ ସେଭ୍ କରିଥିଲେ, ଆମକୁ ଏଇଠି ସେଭ୍ କରିବାକୁ ପଡିବ ହାଫ ଇଞ୍ଚ। ଦେଖ, ମୁଁ ଏଠି ତଳକୁ ଦେଇକି ସେଭ୍ କରିଦେଲି। ସେଭ୍ କରିଦେଲା ପରେ ଏଇଟା ଯୋଉଟା ବାହାରିବ, କାଟିଦେଲା ପରେ ଆମର ହେଇଯିବ କଟୋରୀ ଟୁ। ଆମର କଟୋରୀ ୱାନ୍, କଟୋରୀ ଟୁ ବାହାରିଗଲା। ଆଉ ଏଇଟା ଆମର 28 ସାଇଜରେ ବାହାରି ପଡିଲା, ବୁଝିହେଲା? ତାପରେ ନେକ୍ସଟ ଆମେ 28 ସାଇଜର ଯୋଉ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ କାଟିଲେ, ତାପରେ ହାତଟା ମଧ୍ୟ ସେଲ୍ଫଟା ମୁଁ କାଟି ଦଉଛି, ଏକାଥରେ ତାର ବି ମାପଟା କହିଦେଉଛି। ଦେଖ, ହାତର ଲମ୍ବ ମୁଁ ଏଠି କେତେ ସେଲ୍ଫ ଆମର 28 ସାଇଜର ହାତ। ଏଇଟା ହଉଛି ଆମର 28 ସାଇଜର ହାତ, ମନେ ରଖନ୍ତୁ। ଲମ୍ବ ଏଠି 8 ରହିଛି। ଫାଷ୍ଟ ମଉରି ଆମର 5.5 ରହିଛି। ଆଉ ତାପରେ ନେକ୍ସଟ ଆମେ ଦେଖିବା, ଫାଷ୍ଟ ଆମେ ଚାରିକଣିଆ ନେଇଯିବା ଆମର ଛାତି ମାପ ଅନୁସାରେ। ଦେଖ, ଲମ୍ବ ଅନୁସାରେ ନେଇଯିବା। ଏଇଟା ଆମର ଲମ୍ବ ଅନୁସାରେ ନେବା, ଏଇଟା ଆମର ଛାତି ଅନୁସାରେ ମାପ ନେଇଯିବା, କପଡ଼ା ୱେଷ୍ଟ ହବନି। ଦେଖ, ଫାଷ୍ଟ ଲମ୍ବ ଆମର କେତେ ଅଛି? 9 ଇଞ୍ଚ, 8 ଇଞ୍ଚ, ସରି, 8 ଇଞ୍ଚରେ 1 ଇଞ୍ଚ ଆଡ୍ କରିଦେଲେ ଆମର 9 ଇଞ୍ଚ ହେଲା। ଯୋଉଠି 9 ଇଞ୍ଚ ହେଲା, ସେଇଠି 9 ଇଞ୍ଚରେ ଗାର ଦେଇଦେଇକି ସିଧା ଗାର ଟାଣିଦେବେ। ନେକ୍ସଟ ଆମେ ମହୁରି ନେଇଯିବା। ଦେଖ, ମହୁରି ଆମର କେତେ ଅଛି? 5.5 ଅଛି ନା? ଦେଖ, ଏଠି 5.5 ଅଛି, ଏଇଠୁ ଏତିକି ମହୁରି ନେଇଗଲେ। ତାପରେ ଏକ୍ସଟ୍ରା ମାପ ଆମେ କେତେ ନେବା? 2 ଇଞ୍ଚ ନେବା। ସେଇଠୁ ଆମର ଏକ୍ସଟ୍ରା ମାପ ନେଇଗଲେ, 2 ଇଞ୍ଚ ନେଇଗଲେ। ନେକ୍ସଟ ଏଇଠୁ ଏତିକି ଯୋଉ ଗାରଟା ନେବା, ଆମର ସେଭ୍ କରିବା ପାଇଁ ସୁବିଧା ହବ ବୋଲି ସବୁବେଳେ ଦେଖିବେ, 5 ଇଞ୍ଚରୁ ଯଦି ଅଧିକ ହେଲା, ତାହେଲେ 2.5 ଇଞ୍ଚରୁ ଅଧିକ ନେବେ, 3 ଇଞ୍ଚ ନେଇପାରିବେ। ମୁଁ ଏଠି 2.5 ଇଞ୍ଚ ନେଇଛି, ତ 2.5 ଇଞ୍ଚରେ ଏଇଠି ଗାର ଦେଇଦେବେ। ଦେଖ, ଏଇଠି ସିଧାରେ 2.5 ଇଞ୍ଚରେ ଗାର ଦେଇଦେଲେ। ଦେଇଦେଲା ପରେ ଆମର ଛାତିଟାକୁ ସବୁବେଳେ ଚାରି ଭାଗ କରିଦେବେ। ଛାତିଟାକୁ ଚାରି ଭାଗ କରିଦେଲେ କେତେ? 7। 7 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିଦେବେ। ଆମର ଯୋଉ ଏଇ ଯୋଉ କାନ୍ଧରୁ ଯୋଉ ସେଟିଂ ହବ, ହାଫ ଇଞ୍ଚ ହାଫ ଇଞ୍ଚ ଯିବ, ସେଥିପାଇଁ 1 ଇଞ୍ଚ ମାଇନସ୍ କରିଦେବେ। କେତେ ରହିଲା? 6 ଇଞ୍ଚ ରହିଲା। ତାପରେ ଆମର ଏକ୍ସଟ୍ରା ମାପ ନେଇଯିବେ। ଏକ୍ସଟ୍ରା ମାପ ଦେଇକି ଏକ୍ସଟ୍ରାକୁ ଏକ୍ସଟ୍ରା ଦେଇଦେବେ। ଏଇଟା ଆମର ଫିଟିଂ ମାପକୁ ଫିଟିଂ ମାପ, ଏଇଟା ଆମର ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଦେଇଦେବେ। ତାପରେ ଏଇଠୁ ଡାଇରେକ୍ଟ ଏମିତି ସିଧା ଆଣିବେନି, ଏଇଠୁ ହାଫ ଇଞ୍ଚ, 1 ଇଞ୍ଚରେ ଦେଇକି ସେଭ୍ କରିବେ। ଦେଖ, ଏଇଠି 1 ଇଞ୍ଚ ଆଣିକି ଏଇଟା ଗୋଟେ ଆଗ ସାଇଡ୍, ଗୋଟେ ପଛ ସାଇଡ୍ ହାତ ଦେଇ କାଟିବେ। ଆଗ ସାଇଡ୍ ହାଫ ଇଞ୍ଚ ଟିକେ କମ କରିକି କାଟିଦେବେ ଭିତରେ। କପଡ଼ା କାଟି ସାରିଲେ ଆପଣମାନେ ଚିହ୍ନ ଦେବେ। ମୁଁ ଏଠି ଚିହ୍ନ ଦେଇଦେଇଛି। ଦେଖ, ଏଇଠି ଆମର ସିଧା ଯୋଉଠି ଆମର ଟେପ୍ ଫିତା, ଏଇଠୁ ଟେପ୍ ଫିତା ରଖିଦେବେ। ଯୋଉଠି ଆମର 6 ଇଞ୍ଚ ହବ, ସେଇଠି ଚିହ୍ନ ଦେଇଦେବେ। ଏଇଠି ମୋର 6 ଇଞ୍ଚ ହେଇଥିଲା, ଚିହ୍ନ ଦେଇଦେଲେ। ସେଇଠୁ ଏକ୍ସଟ୍ରା ମାପ 2 ଇଞ୍ଚ ପାଇଁ ନେଇଯିବେ। ଦେଇଦେଇକି ଚେକ୍ କରିଦେବେ। ତାର କପଡ଼ା କାଟିଦେବେ, ଆମର ସରିଯିବ। ମାନେ 28 ସାଇଜର ହାତ ମଧ୍ୟ ପାଇଯିବେ। ଦେଖ, ଫାଷ୍ଟ ମୁଁ ଏଠି ମେଜରମେଣ୍ଟ କରିଦେଇଥିଲି। ନେକ୍ସଟ ମେଜରମେଣ୍ଟ, ଏଇଟା ମେନ୍ ସୂତ୍ରଟା କହିଦେଇଥିଲି। ଏଇଟା ଆମର ମେନ୍ ସୂତ୍ର। ଏଇ ସୂତ୍ର ଅନୁସାରେ ଆମର ଏଠି ଦେଖ ଡ୍ରା ଭିଡ଼ିଓ କରିଛି। ଏଇଟା ଡ୍ରା ଭିଡ଼ିଓ ମାନେ ବ୍ୟାକ୍ ପାର୍ଟ, ଏଇଟା ଆମର ବ୍ୟାକ୍ ପାର୍ଟ, ଏଇଟା ଆମର ଫ୍ରଣ୍ଟ ପାର୍ଟ। ଆଜି ସରିଗଲା ଆମର 28 ସାଇଜର ସରିଗଲା, ମାନେ କ୍ଲାସ୍ 1 28 ସାଇଜର ସରିଗଲା କଟୋରୀ ବ୍ଲାଉଜ, ଡବଲ କଟୋରୀ ବ୍ଲାଉଜ। ନେକ୍ସଟ ଆମେ 30 ସାଇଜର ଡବଲ କଟୋରୀ ବ୍ଲାଉଜର ଫୁଲ୍ ପୁରା ଭିଡ଼ିଓ ଆଣିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।